ଫ୍ୟୁଚରରେ ଯଦି ମୋବାଇଲ ଫୋନଟା ଅଫ୍ ବି ହେଇଯାଏ, କିଛି ଫରକ ପଡ଼ିବନି। ବେଶୀ ଇନଭଲଭମେଣ୍ଟ ହେଇଗଲେ ବା ବେଶୀ ଡିପେଣ୍ଡାଣ୍ଟ ହେଇଗଲେ, ଯାହା ବି ହଉ ପରେ, ମୋବାଇଲ ଫୋନ୍ ହଉ କି ଇଣ୍ଟରନେଟ୍ ହଉ, ସେଇଟା ଖରାପ। ମିସ୍ ୟୁଟିଲାଇଜ୍ କଲେ, ଶୁଣନ୍ତୁ, ବେନିଫିଟ୍ ଭଲ ଜିନିଷଟା ଯଦି ୟୁଟିଲାଇଜ୍ କରିବେ ସେ ଭଲ, ମିସ୍ ୟୁଟିଲାଇଜ୍ କରିବି ଖରାପ। କିନ୍ତୁ ଇଣ୍ଟରନେଟ୍ ମୋବାଇଲ ଫୋନଟା ସେଇଟା ଗୋଟେ ମଣିଷର ସଉକ। ତ ଅଫ୍ ହେଇଗଲେ କିଛି ପ୍ରୋବ୍ଲେମ୍ ହେବନି। ଇଣ୍ଟରନେଟ୍ ଅଫ୍ ହେଇଗଲେ ହୁଏତ ଆମେ ବେସିକାଲି ବହୁତ କିଛି ବାହାରେ ମାନେ ଯେମିତି ନ୍ୟୁଜ୍ ହେଲା କି ଆଉ କିଛି ହେଲା, ଆମେ ଜାଣିପାରିବାନି କି ସେଇଟା ବନ୍ଦ ହେଇଯିବ। ତଥାପି ଲୋକ ବେସିକାଲି ଭଲ ହେବ କ'ଣ ନା ଲୋକ ଟିଭିକୁ ଦେଖିବେ, ପାର୍କରେ ବୁଲିବାକୁ ଆସିବେ, ପାର୍କରେ ଟାଇମ୍ ସ୍ପେଣ୍ଡ କରିବେ, ଫ୍ୟାମିଲି ସହିତ ଟାଇମ୍ କରିବେ। ଏବେ କ'ଣ ମୋବାଇଲ ଫୋବାଇଲରେ ଆପଣଙ୍କର ଦେଖନ୍ତୁ, ମୋବାଇଲ ଫୋନରେ ଏତେ ଲୋକ ବିଜି ହେଇଯାଉଛନ୍ତି। ଜେନେରାଲି ତାଙ୍କର ନିଜର ଜିନିଷ, ନିଜର ଡେଲି ଲାଇଫ୍ରେ ଯାହା ମାନେ ଆପଣ ଦେଖନ୍ତୁ, କେତେବେଳେ ଖାଇବା, କେତେବେଳେ କୁଆଡ଼େ ଯିବା, ମାନେ ଏତେ ଲୋକ ଏମିତି ଇନଭଲ୍ଭ ହେଇଯାଉଛନ୍ତି, ଲୋକ ତାହା ବି ଭୁଲି ଯାଉଛନ୍ତି। ତ ଏଇଟା ଗୋଟେ ଫ୍ୟୁଚରରେ ଯଦି ମୋବାଇଲ ଫୋନଟା ଅଫ୍ ବି ହେଇଯାଏ, କିଛି ଫରକ ପଡ଼ିବନି। ଏଇଟା ଗୋଟେ ଜେନେରାଲ ମେସେଜ। କିନ୍ତୁ ଆପଣ ଦେଖିବେ, କିନ୍ତୁ ମୋବାଇଲ ଫୋନଟା ଯେତେ ବି ଇମ୍ପୋର୍ଟାଣ୍ଟ, ଇଣ୍ଟରନେଟ୍ଟା ଯେତେ ଇମ୍ପୋର୍ଟାଣ୍ଟ, ସେତେ ବି ଆପଣଙ୍କୁ ହାର୍ମଫୁଲ୍ ଅଲସୋ। ଦେଖନ୍ତୁ, ଆପଣ ଗୋଟେ ଆମେ ସାଧାରଣତଃ ଛୋଟ ଜାଗାକୁ ଯାଉଛେ, ଆମେ ରାସ୍ତାଟା ପାଉନେ, ଆମେ ଇଣ୍ଟରନେଟ୍ ଥ୍ରୁରେ ଯାଉଛେ, ରାଇଟ୍? ତ ସେ ବେସିକାଲି ବୋଥ୍ ଆର୍ ନିଡ଼େଡ଼, କିନ୍ତୁ ମ୍ୟାକ୍ସିମମ୍ ବେଶୀ ଇନଭଲଭମେଣ୍ଟ ହେଇଗଲେ ବା ବେଶୀ ଡିପେଣ୍ଡାଣ୍ଟ ହେଇଗଲେ, ଯାହା ବି ହଉ ପରେ, ମୋବାଇଲ ଫୋନ୍ ହଉ କି ଇଣ୍ଟରନେଟ୍ ହଉ, ସେଇଟା ଖରାପ। ଦେଖନ୍ତୁ, ମୋବାଇଲ ସେଇଟା ଠିକ୍ କଥା, ଗୋଟେ ବେନିଫିଟ୍ ପାଇଁ ବାହାରିଥିଲା, କିନ୍ତୁ ମିସ୍ ୟୁଟିଲାଇଜ୍ କଲେ, ଶୁଣନ୍ତୁ, ବେନିଫିଟ୍ ଭଲ ଜିନିଷଟା ଯଦି ୟୁଟିଲାଇଜ୍ କରିବେ ସେ ଭଲ, ମିସ୍ ୟୁଟିଲାଇଜ୍ କରିବି ଖରାପ। ତ ସେଇଟା ଆମ ଭଲ ପାଇଁ ବାହାରିଥିଲା, ଆମେ ତାକୁ ମିସ୍ ୟୁଟିଲାଇଜ୍ କରୁଛେ। ଆମେ ତାକୁ ଆମର ଡେଲି ଲାଇଫ୍କୁ, ଡେଲି ଲାଇଫ୍ର ଆକ୍ଟିଭିଟିଜ୍ ଛାଡ଼ିକି ତା ପଛରେ ଭାଗୁଛେ, ଯାହାଫଳରେ ଫ୍ୟାଟନେସ୍ ବଢ଼ୁଛି, ଲିଥାର୍ଜି ବହୁତ, ଡାଇବେଟିକ୍, ବ୍ଲଡ଼ ପ୍ରେସର, ଏସବୁ ଜିନିଷ ଧୀରେ ଧୀରେ ଲୋକ ରୋଗୀଣ ଆଡ଼କୁ ପଳାଉଛନ୍ତି। ମାନେ ଆପଣଙ୍କ ପାର୍କ ଦେଖିବେ, ଲୋକ ନାହାନ୍ତି, ଯେ ଯାର ଯୋଉଠି ବସୁଛନ୍ତି ଲୋକ, ସେ ମୋବାଇଲ ଫୋନ୍ ଧରି ବସୁଛନ୍ତି। ସେଇଟା ଗୋଟେ ଡିମେରିଟ୍। କିନ୍ତୁ ଜେନେରାଲି ବନ୍ଦ ହେଇଗଲେ ଯେତିକି ପ୍ରଭାବ ପଡ଼ିବ, ବନ୍ଦ ନହେଲେ ବି ପ୍ରଭାବ, କିନ୍ତୁ ଲୋକ କେତେଟା ନେଉଛନ୍ତି, ମାନେ ତାଙ୍କ ଲୋକ ସେଇଟାକୁ କେତେ ପଜିଟିଭଲି ନେଉଛନ୍ତି, ସେଇଟା ଦେଖିବାର ଅଛି।
ଫୋନ୍ ସହିତ ଏବେ ସମସ୍ତେ କନେକ୍ଟ, ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ। ଆଉ ଫୋନ୍ ଦ୍ୱାରା ଆମେ ସବୁ ଜାଣିପାରୁଛେ, ଯେମିତି ଟିଭିରେ ନ୍ୟୁଜ୍ ଦେଖୁଛେ, ଫୋନ୍ରେ ବି ଏବେ ସବୁ ଆଭେଲେବୁଲ୍ ଅଛି। ଫୋନ୍ ମିଳିବା ଦ୍ୱାରା ଫ୍ୟାମିଲି ସହିତ ଏତେ କନେକ୍ଟ ରହୁନେ ଆମେ। ଫ୍ୟାମିଲି ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରୁଥିଲେ ଆଗରୁ, ଏତେ ହେଇପାରୁନି। ହେଉଛି, ବଟ୍ ଏତେ ବି ନୁହଁ।
ଆପଣଙ୍କର ଜନ୍ମଜାତକ ଜନିତ କିଛି ସମସ୍ୟା ଅଛି କି? କ'ଣ ଆପଣ ବିବାହ ଜନିତ ସମସ୍ୟା ନେଇ ଚିନ୍ତିତ ଅଛନ୍ତି? ଆପଣଙ୍କର ଜନ୍ମଜାତକର ସବୁ ସମସ୍ୟାର ସମାଧାନ କରିବେ ଜ୍ୟୋତିର୍ବିଦ ଦେବାଶିଷ। ଯୋଗାଯୋଗ କରନ୍ତୁ।
8917389650, 9658272061।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।